ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେଖୁଛନ୍ତି ଏବେ ସେଲୁନରେ ବସିଛି। ତ ଚୁଟି କାଟିବାକୁ ଆସିଛି। ଏବେ ସେଲୁନରେ ମୁଁ ଚୁଟି କାଟିବି। ତ ଦେଖୁଛନ୍ତି ସେଲୁନ୍ ଆଉ କେମିତି କ'ଣ ସଜାସଜି ହେଇଛି ଦେଖୁଥିବେ ସେଲୁନ୍ ଭିତରେ। ତ ଟିକେ ମିରରରେ ଟିକେ ଟିକେ ଦାଗ ଲାଗିଛି, କିନ୍ତୁ ଭଲ ଲାଗୁଛି। ତ ଚୁଟି ଦେଖୁଥିବେ, ମୁଁ କାଟି ସାରିଲିନି ଏବେ। ତ ଚୁଟି କାଟି ସାରି ଏବେ ଘରକୁ ଯିବା। ତ ଟିକେ ଦେଖୁଥିବେ କେଉଁଠି ଚୁଟି ଫୁଟି ଲାଗିଛି କି ଦେଖୁଛି। ତ ଦେଖୁଛନ୍ତି।
ମାନେ ଦେଖୁଥିବେ ତ ଚୁଟି ଥିଲେ କେମିତି ଲାଗେ ଆଉ ଚୁଟି କଟା ହେଲା ପରେ କେମିତି ଲାଗୁଛି। ଆଉ କେମିତି ଗୋଟେ ମାନେ ଅଲଗା ଅଲଗା ଲାଗେ ଚୁଟି କାଟି ସାରିଲା ପରେ। ଦେଖୁଥିବେ, ମୁଣ୍ଡ ପୁରା ମାନେ ମୁହଁ ସାଙ୍ଗରେ ମ୍ୟାଚିଂ ହୁଏ ନାହିଁ ଚୁଟି କାଟିଲା ପରେ। ତ ଚୁଟି ଗୁଡ଼ା ଥିଲେ ଆଗରୁ ଯେମିତି ହଉ, କାଟ ସାଇଜ ନଥିଲେ ବି ଭଲ ଲାଗୁଥାଏ। ତ ବଢ଼ିଗଲେ ଭଲ ଲାଗିବ। ତ କମେଣ୍ଟ ନିହାତି ଜଣାଇବେ କେମିତି ଲାଗୁଛି ଚୁଟି କଟା ହେଇଛି। ଦେଖୁଥିବେ, ଭଲ ଲାଗୁଛି କି ନାହିଁ ଜଣାଇବେ କମେଣ୍ଟରେ। ତ ଚାଲନ୍ତୁ, ଆଉ ମୁଁ କ'ଣ କରୁଛି ଦେଖାଉଛି। ଏବେ ଟିକେ ଗାଧା ଗୁଧି କରିଦେବା। Hello friend, good morning. Anil सप्ताह ब्लॉग में फिर से आप लोग का स्वागत करता हूं। तो चलिए, आज दुकान के लिए निकल चुका हूं। तो वो एक ठो मोबाइल पकड़ा हुआ है, हम लोग खेल रहे हैं ठेला को। देखिए, एक तो हंस रहा है पचक पचक से। जान पे जान पे जाना।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁଛନ୍ତି, ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡ, କହୁଛି ଦୁଇଟା ମାରୁଥିବେ, ଠେଲାଟା ଜୁଟ ଠେଲୁଛନ୍ତି ଦୁଇ ଜଣ।
ଦେଖନ୍ତୁ, ଆମେ ଟିକେ ସାମାନ ଟିକେ ଓହ୍ଲାଓହ୍ଲି କରିବୁ ଆଉ ସାମାନ ଓହ୍ଲେଇକି ଟିକେ ଏଇ ପାଖାପାଖି ରଖିବୁ। ତାପରେ ସାମାନ ରେଡ଼ି କରିସାରିଲା ପରେ ଚୁଲାକୁ ଷ୍ଟାର୍ଟ କରି ଜଳେଇବୁ, ସାମାନ ଭରେଇବୁ। ଦୋକାନ 8 ଦିନ ହେଲା ବନ୍ଦ ଥିଲା, ତ ଆଜି ଦୋକାନ ଖୋଲା ହେଇଛି। ତ ଦେଖନ୍ତୁ, ଏଇ ଦୁଇ ଜଣଙ୍କୁ ବହୁତ ଦିନରୁ କହୁଛି ଆଜିକାଲି ଖୋଲିବାକୁ କହୁଛନ୍ତି, ମାନେ ଜମା ଟିକେ ଧ୍ୟାନ ନ ଦେଉଥିଲେ, ତ ସେଥିପାଇଁ ଟିକେ ବନ୍ଦ ଥିଲା ଦୋକାନ। ତ ଚାଲନ୍ତୁ, ଫାଇନାଲି ଆଜି ଦୋକାନ ଖୋଲା ହେଇଛି, ଖୋଲିବା। ତ ରେଡ଼ି ରୁଡ଼ା କରିସାରିକି ଆପଣଙ୍କୁ ଚାଲନ୍ତୁ ଦେଖାଉଛି।
ନାଇଁ, ମୋ ପୁଅ।
ମୁଡ଼ି ହେଇଛି ନିଶ୍ଚୟ। ଏମିତି ମୁଡ଼ ଦେ, ଏମିତି ମୁଡ଼।
ଏଟା ବି ନିମକ ଖରାମ ଆଉ ଏବେ ପାଣି ଧୋଇ ହେଉଛି ପୁରା।
ମୁଡ଼ି ବାଇପାସରେ ଗୁଡ଼ା ଦେଖ, ତା ଚୁଟି ଚୁଟା ସେଭଳିଆ ବି ଅଛି। हेलो फ्रेंड, अभी दुकान बंद कर दिए हैं, तो अभी घर चलते हैं। चलिए, और आज के लिए इतना ही। तो देखते हैं घर में क्या क्या होता है, आप लोग को दिखाता हूँ। तो चलिए, देखिए, अभी हम घर चलते हैं। ये देखिए, सामान पूरा लोड कर दिए हैं और एक ठो लड़का सामान लाने गया है। सामान लाने देर कर रहा है, तो इसलिए हम यहाँ पे वेट कर रहे हैं। आज हम क्या क्या खा रहे हैं आप लोग को दिखाता हूँ। तो देखिए, ये नंदिनी और ये नीलू, ये सविता है। तो ये लोग खा चुके हैं, तो हम नहीं खाए। तो अभी दिखा रहा हूँ खाने क्या खा रहे हैं अभी। तो चलिए दिखाता हूँ। देखिए, नीलू सविता पूरा गपागप खा रहे हैं। देखिए, नीलू बहुत ज़ोर से खा रहा है अंडा का साथ, और नंदिनी भी खा रहा है आलू और अंडा। यहाँ देखिए, टमाटर सॉस और चिल्ली सॉस रखा हुआ है, नमक रखा हुआ है। तो मेरा ये देखिए आलू और अंडा। तो देखिए, ये सब अभी हम खाएंगे। तो चलिए दोस्तों, आप लोग को दिखा देता हूँ और क्या क्या करते हैं। थोड़ा नमक डाल दूंगा और आलू का साथ ये आलू का भुंजिया में मिक्स करके खाएंगे।
देखिए कितना बड़ा मिर्ची है, ये भजा हुआ है मिर्ची। ନୀଲୁ, ଲଙ୍କା ଖାଇବୁ କି ନାଇଁ? ଗିଳି ଦେଲୁ? ହଁ।